ହ୍ୟାଲୋ, ହାଇ ଗାଇଜ୍, ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଜି ଆମେ ସଂସାର ମଧ୍ୟରେ ଥାଇ ବହୁ ବିଷୟକୁ ନେଇକି ଆମେ ଦର୍ପ କରିଥାଉ। କେତେଜଣ ତ ନାଇଁ ନିଜର ଧନ ସମ୍ପତ୍ତି ବିଷୟକୁ ନେଇକି ଦର୍ପ କରେ ଆଉ କରିଥାଏ, ଆଉ କେତେଜଣ ତ ନିଜର ବଳ ସକାଶୁ ଦର୍ପ କରିଥାଉ, ଆଉ କେତେଜଣ ତ ଅଛୁ ନାଇଁ ନିଜର ଜ୍ଞାନକୁ ନେଇକି ଆମେ ଦର୍ପ କରିଥାଉ। ବାସ୍ତବରେ ଆମେ ଯୀଶୁଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି ହିସାବରେ ଆଉ ପ୍ରଭୁ ଯୀଶୁଙ୍କୁ ଜାଣିଥିବା ବ୍ୟକ୍ତି ହିସାବରେ ଆମେ କେଉଁ ବିଷୟକୁ ନେଇ ଆମେ ଦର୍ପ କରିବା ଆବଶ୍ୟକ, କେଉଁ ବିଷୟ ନେଇକି ଆମେ ଗର୍ବର ସହିତ ଆମେ କହିବା ଆବଶ୍ୟକ? ଯିରିମିୟ 9 ତାର 24 ପଦରେ ସ୍ୱୟଂ ସଦାପ୍ରଭୁ ଆମକୁ ଏହି କଥା କହନ୍ତି। ସେ କହନ୍ତି, ଏଇଥିପାଇଁ ତମେ ଦର୍ପ କର ଯେ ସେ ମୋତେ ଜାଣେ ଏବଂ ଚିହ୍ନେ ବୋଲି ଆମେ ଦର୍ପ କରୁ। ତାହେଲେ ଆମ୍ଭମାନଙ୍କର ଖ୍ରୀଷ୍ଟିଆନିଟି ହିସାବରେ, ଖ୍ରୀଷ୍ଟିଆନ ଲାଇଫ୍ ହିସାବରେ ଆମେ ଅନ୍ୟକୁ ଆମେ ପ୍ରମାଣିତ କରିପାରିବା।